ବେକ କାଟିକି ନଙ୍ଗଳା କରି ପକେଇଛି, ତାକୁ କ'ଣ ପାଇଁ କରିଛି ସେ ଏଠି ଆସିକି ଆମ ଆଗରେ କହିବ। ଯଦି ପୋଲିସ ତାକୁ ଦଣ୍ଡ ଦେଇପାରୁନି, ସେ ଆଣିକି ଠିଆ କରୁ, ଆମେ ତାକୁ ମାରିଦେବୁ। ତାପରେ ସେ ଯେମିତି ମୋ ଦାଦାକୁ ମାରିଛି, ଆମେ ସେମିତି ମାରିଦେବୁ। ତାପରେ
କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ନମାଜ ପଡିଆ ଠାରେ ଅଟୋ ଡ୍ରାଇଭର ଅବଦୁଲ କାଦରଙ୍କୁ ତାଲିବାନୀ ଷ୍ଟାଇଲରେ ବେକ କାଟି ହତ୍ୟା କରି ଖୋଲା ସ୍ଥାନରେ ପକାଇ ଦିଆଯାଇଥିଲା। 8 ଦିନ ପରେ କିଶନନଗର ପୋଲିସ ଏହି ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସଚିନକୁ ଗିରଫ କରିବା ସହିତ ଘଟଣାସ୍ଥଳକୁ ଆଣି ସିନ୍ କ୍ରିଏସନ କରି ପରିତ୍ୟକ୍ତ ପୋଖରୀରୁ ମୃତ ଅବଦୁଲର ଲୁଙ୍ଗି ଗଞ୍ଜି ସହିତ ଯେଉଁଥିରେ ମାରିଥିଲେ ଧାରୁଆ ଅସ୍ତ୍ରକୁ ମଧ୍ୟ ଜବତ କରିବା ସହ ତାଙ୍କର କିଛି ସହଯୋଗୀକୁ ଅଟକ ରଖିଥିବା ବେଳେ ମୃତକଙ୍କ ପରିବାର ପୋଲିସ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି କ୍ରାଇମ୍ ରିକ୍ରିଏସନ ସାରି ଫେରୁଥିବା ସମୟରେ ଆସାମୀ ସହିତ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ ମୃତକଙ୍କ ପରିବାର।
ଅଫସାନା, ମୋ ନାଁ ଅଫସାନା ପରଭିନ। ମୋ ଦାଦାଙ୍କୁ ମର୍ଡ଼ର କରିଦେଇଛନ୍ତି। ଆଜିକୁ 10 ଦିନ ହେଇଗଲାଣି, ତାଙ୍କ ବେକ କାଟିକି ମାରି ଦେଇଛନ୍ତି। ଆଉ ଯିଏ ଆସାମୀ ଅଛି ତାକୁ ମିନ୍ସ ତାକୁ ସେ ଧରା ପଡ଼ିନି, ପୁଲିସ ଧରିନାହାନ୍ତି, ସେ ନିଜେ ଆସିକି ଆରେଷ୍ଟ ହେଇଛି ଆଣ୍ଡ ପୁଲିସ କହିଛନ୍ତି ସରେଣ୍ଡର କରିଛନ୍ତି। ଆଣ୍ଡ ପୋଲିସ ଆଜି ଆସିକି ଟୋଟାଲ ଗାଁରେ ସେ କେଉଁଠି ମର୍ଡ଼ର କରିଛି, କ'ଣ କେଉଁଠି ଛୁରୀ ଫୋପାଡ଼ିଛି, କେଉଁଠି କପଡ଼ା ଫୋପାଡ଼ିଛି, ଏଇସବୁ ଦେଖିକି ତା ମୁହଁକୁ ଲୁଚେଇକି ତାକୁ ନେଇକି ଯାଉଛନ୍ତି। ବଟ୍ ଘରବାଲାକୁ କ'ଣ ଇନସାଫ ମିଳୁଛି? ଆଜି 10 ଦିନ ହେଇଗଲା, ମୋ ଦାଦା ଯାଇଛନ୍ତି, ଆମ ଘରେ ଖାଇବା ପିଇବା ନାହିଁ, ସମସ୍ତେ କନ୍ଦାକଟା ଚାଲିଛି, ତ କେହି କିଛି ଆକ୍ସନ୍ ନାହିଁ। ଆଣ୍ଡ ପୋଲିସ କହୁଛନ୍ତି କି ଆପଣମାନେ ମାନେ ଯିଏ କରିଛି ତା ମା ନିଜେ ଜାଣିଛି, ତା ମା ନିଜେ କରୁଛି। ତାପରେ ତା ପୋଲିସ କହୁଛି କି ଏବେ ତୁମେ ଛାଡ଼ିଦିଅ ତାକୁ, ଆମେ ସେଇଟା ଆମେ କାନୁନ ନେଉଛୁ, କାନୁନ କରିବ। କେବେ କରିବ କାନୁନ? ଆଜି ଟୋଟାଲ ପୋଲିସ ଷ୍ଟେସନରେ କହିଛନ୍ତି। କେଉଁ ପୋଲିସ ଆମେ ତ ପର୍ସନାଲି କେଉଁ ପୋଲିସକୁ ଜାଣିନୁ। ଯେଉଁ ଫ୍ୟାମିଲି ଲୋକ ଯାଇଥିଲେ ତାଙ୍କୁ କୁହାହେଇଛି। ଆମ ଫ୍ୟାମିଲି ଲୋକ ଯେଉଁମାନେ ଯାଇଥିଲେ, ଦାଦା ଆଉ ମୋ ଭାଇ ଯାଇଛନ୍ତି, ସେମାନଙ୍କୁ କହିଛନ୍ତି। ଆଗରୁ ଦାଦାଙ୍କର କିଛି ଶତ୍ରୁତା ନଥିଲା ସେ। ଆଉ ସବୁଠୁ ବଡ଼ କଥା ହେଉଛି ସେ ନିଜେ ଡ୍ରଗ୍ସର ବେପାର କରୁଥିଲା, ମୋ ଦାଦା ଜାଣି ଦେଇଥିଲେ। ଡ୍ରଗ୍ସର ବେପାର ଚଲେଇଥିଲା, ମୋ ଦାଦା ଜାଣି ଦେଇଥିଲେ। ସେ ଯେଉଁ ସ୍ତ୍ରୀ ଲୋକ ସେ ଜାଣି ଦେଇଥିଲେ। ମୋ ଦାଦା ମୋତେ ନିଜେ ଘରେ ଆସିକି କହୁଥିଲେ କି ସେ ଭଲ ପିଲା ନାହିଁ, ତାକୁ ମୋ ଭାଇମାନଙ୍କ ଠାରୁ ଦୂରରେ ରଖିବା ପାଇଁ କହୁଥିଲେ। ଏମିତି ଏମିତି କାରଣ ସବୁ ଅଛି। ଆଉ କିନ୍ତୁ ଦାଦା ତା ସହିତ ଥିଲେ କି ତାକୁ ବୁଝାଉଥିଲେ, ତୁ ଏସବୁ କାମ କରନା। କି ପୋଲିସ ଆମକୁ କିଛି ବି କହିନାହାନ୍ତି କି ସେ କ'ଣ ପାଇଁ ମାରିଛି, କ'ଣ କରିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆମକୁ ନ୍ୟାୟ ଦରକାର। ଯଦି ମୋ ଦାଦାକୁ ସେ ମାରିଛି, ବେକ କାଟିକି ନଙ୍ଗଳା କରି ପକେଇଛି, ତାକୁ କ'ଣ ପାଇଁ କରିଛି ସେ ଏଠି ଆସିକି ଆମ ଆଗରେ କହିବ। ଯଦି ପୋଲିସ ତାକୁ ଦଣ୍ଡ ଦେଇପାରୁନି, ସେ ଆଣିକି ଠିଆ କରୁ, ଆମେ ତାକୁ ମାରିଦେବୁ। ତାପରେ ସେ ଯେମିତି ମୋ ଦାଦାକୁ ମାରିଛି, ଆମେ ସେମିତି ମାରିଦେବୁ। ତାପରେ
ମୋ ନାଁ ଅବଦୁଲ କରିମ। ଆଉ ଇଏ ଯିଏ ଅବଦୁଲ କାଦର ହେଉଛନ୍ତି ମୋ ବାପା। ଆଉ ମୁଁ ଏ ଯେଉଁ କେସ୍ ହେଇଛି, ଏ କେସ୍ରେ ପୋଲିସ ଆମକୁ କହିଲେ ଯେ ସେ ଆସି ସରେଣ୍ଡର କରିଛି। ସରେଣ୍ଡର କଲା ପରେ ଆମେ ତାକୁ ଇଏ କରିବୁ, ଆମ ଏଭିଡେନ୍ସ ଦରକାର, ଏଭିଡେନ୍ସ ପରେ ଆମେ ତାକୁ ଯାହା କରିବୁ, କୋର୍ଟ ଚାଲାଣ କରିବୁ, ଯାହା କରିବୁ। ସେ ତାଙ୍କୁ ନେଇକି ଆସିଲେ, ସେ ଏଠି ସବୁ ବତେଇଲା କି ମୋର ଏଠି ଏଭିଡେନ୍ସ ମିଳିଲା କି ସେ କେଉଁଠି ମାରିଛି, କେମିତି ମାରିଛି, ସବୁ ଡେମୋ କହିଲା। ତାପରେ କେଉଁଠି କପଡ଼ା ଫୋପାଡ଼ିଛି ତାକୁ ବି ଦେଖେଇଲା। ତାପରେ ସେ କେଉଁଥିରେ ମାରିଛି ତାକୁ ବି ଦେଖେଇଲା। ଆଉ ସେ ଯେଉଁ ସେ ଘରେ ଯେଉଁଠି ଗାଧେଇଛି, ସେ ଘର ତାଙ୍କ ଘର ପାଖରେ ଗାଧେଇଛି, ସେ ଘର ଲୋକ କିଛି ଜାଣିନାହାନ୍ତି। ସେ ଘରେ ବି ତାଙ୍କୁ କିଛି ଧରିଲେ ନାହିଁ, କିଛି କଲେ ନାହିଁ। ତାପରେ ତା ଘରକୁ ଗଲା ପରେ ତା ମା କହୁଛନ୍ତି, ସାଙ୍ଗେ ସାଙ୍ଗେ ସେଇଠି କହୁଛନ୍ତି ସେ ଅଇକା ଯିବ, ବାହାରକୁ ଆସିବ, ପୁଣି ସେ ଆଉ ଥରେ ମର୍ଡ଼ର କରିବ। ତାପରେ ପୋଲିସ କିଛି ଆକ୍ସନ୍ ନେଲେ ନାହିଁ ତା ଉପରେ, ତାକୁ ସେଇଠି ଛାଡ଼ି ଦେଇ ପଳେଇ ଆସିଲେ। ସେ ଆଉ ଯେଉଁ ସାଇନ୍ ଅଛି, ସେ ମୋ ବାପାଙ୍କୁ ଫୋନ୍ କରି ରାତିରେ ଡାକିଥିଲା କି ତମେ ଆସ, ଏଇଠି ପଇସା ନେଇକି ଯିବ। ସାଇନ୍ ଜଣେ ଲୋକ, ସ୍ତ୍ରୀ ଲୋକ, ସେଠି ସେ ଯାହା ଘର ପାଖରେ ସେ ଗାଧେଇଛି, ଯେଉଁଠି ସେ ସବୁ ହେଇଛି, ସେ 100 ମିଟର ଏରିଆରେ ସେ ସେଇଠି ସବୁ ହେଇଛି ତା ଘର ପାଖରେ। ତାକୁ ସେଇଠି ଛାଡ଼ିକି ଆସିଲେ, ତାକୁ କିଛି ଆକ୍ସନ୍ ନେଲେ ନାହିଁ। ତାରୁ ସାଟିସ୍ଫାଏ ନାହିଁ। ମୁଁ କ୍ରାଇମ୍ ବ୍ରାଞ୍ଚର ମୁଁ ତଦନ୍ତ ଚାହେଁ।
मेरा नाम वाहिदा खातून। वाहिदा खातून, वो मेरे ହଜବେଣ୍ଡ थे। ଆମେ ଏଠି ଦାବି ରଖିଛୁ ଯେ ସେ କାହିଁକି ମୋ ସ୍ୱାମୀକି ମାରିଲା, ତାପରେ ମୋତେ ନ୍ୟାୟ ଚାଇ। ସେ କାହିଁକି ମାରିଛି, ସେ କାରଣଟା ଏଠି ଗାଁ ଆଗରେ କହିବ। ଗାଁ ଲୋକ ମୋ ସ୍ୱାମୀକି ବଦନାମ କରୁଛନ୍ତି, କହୁଛନ୍ତି କି ଇଏ ଏମିତିଆ ସେମିତିଆ ଥିଲା, କିନ୍ତୁ ମୋ ସ୍ୱାମୀ ସେମିତି ନଥିଲେ। ମୋ ସ୍ୱାମୀ ଗାଁର ସମସ୍ତଙ୍କର ଭଲ କରୁଥିଲେ। ଆପଣ ଏବେ ବି ପଚାରି ପାରନ୍ତି ଜଣ ଜଣଙ୍କୁ କରିକି। ଏବେ ପୋଲିସ ତାଙ୍କୁ ନେଇକି ଆସିଲେ। ପୋଲିସ କହିଲେ ଆମକୁ ସବୁତ ଦରକାର, ସବୁତ ଆସିଲେ ଆମେ ଯାହା କରିବୁ। ପୋଲିସ ତାକୁ ନେଇକି ଆସିଲେ, ଦେଖେଇଲେ, ବୁଲେଇଲେ, ଚାଲିଗଲେ। ତା ସାଙ୍ଗରେ ଯେଉଁ ଦୁଇଟା ସ୍ତ୍ରୀ ଲୋକ ଥିଲେ, ତାଙ୍କୁ ସେ ଆରେଷ୍ଟ କରୁନାହାନ୍ତି। ଆଚ୍ଛା, ସିଏ ଗୋଟିଏ ଲୋକ, ତାର ହାତ ନାହିଁ, ସେ କ'ଣ ଏକୁଟିଆ ଏତେ କାମ କରିପାରିବ? ତା ପଛରେ ଆଉ କିଏ ଅଛନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁ।
ପୋଲିସ ଗାଡ଼ିକୁ ଅଟକ ରଖିଲେ ମୃତକଙ୍କ ପରିବାର ଏବଂ ଗ୍ରାମବାସୀ। ମୃତକଙ୍କ ପରିବାର ଲୋକଙ୍କର କହିବା କଥା, ପୋଲିସ ନିଜେ କାହାଣୀ କରିଛି, ଆକ୍ଟରର ଭୂମିକା ଲିଭାଉଛି ଆସାମୀ। ସଚିନ ଜଣେ ଅଭିଯୁକ୍ତ, କୋର୍ଟରେ ସରେଣ୍ଡର ନ କରି ଥାନାରେ କାହିଁକି ସରେଣ୍ଡର କରିବ? ଅନ୍ୟପଟେ ଅଭିଯୁକ୍ତ ସଚିନର ଗୋଟିଏ ପାପୁଲି ନାହିଁ, ତେଣୁ ସେ ଏକଲା କିଭଳି ମାରିଲା? କାହା ଚାପରେ ପୋଲିସ ତଦନ୍ତକୁ କରୁଛି ବାଟମଣା? 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଉପରେ ମୃତକ ଅବଦୁଲ ପରିବାର ଏବଂ ଗ୍ରାମବାସୀ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଆଡିସନାଲ ରୁରାଲ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ, କିଶନନଗର ତହସିଲଦାର ମିସ୍ ଇନ୍ଦ୍ରା ସାହୁ, କିଶନନଗର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଅଛନ୍ତି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।